କାର୍ଗିଲ ବିଜୟ ଦିବସ। 20 ବର୍ଷ ତଳେ ଦେଶର ସୁରକ୍ଷା ପ୍ରତି ଆସିଥିବା ବଡ଼ ବିପଦକୁ ନିଜ ସାହସ, ଧୈର୍ଯ୍ୟ ଓ ପରାକ୍ରମ ବଳରେ ଟାଳି ଦେଇଥିଲେ ଭାରତୀୟ ସେନା। ଆପଣ ଦେଖିପାରୁଛନ୍ତି, ରାଜନାଥ ସିଂ ପହଞ୍ଚୁଛନ୍ତି ମେମୋରିଆଲ ପାଖରେ ଏବଂ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ନ୍ୟାସନାଲ ୱାର୍ ମେମୋରିଆଲ ନ୍ୟୁ ଦିଲ୍ଲୀରେ ଥିବା ପହଞ୍ଚିଛନ୍ତି ରାଜନାଥ ସିଂ ଏବଂ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଯେଉଁ ବୀର ଯବାନମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କୁ ମନେ ପକାଉଛି ସାରା ଦେଶ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟରରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବର୍ତ୍ତମାନ ଯେଉଁ ଚିତ୍ର ଦେଖିପାରୁଛନ୍ତି, ସିଧାସଳଖ ଭାବରେ ନ୍ୟାସନାଲ ୱାର୍ ମେମୋରିଆଲ ନ୍ୟୁ ଦିଲ୍ଲୀରୁ ସିଧାସଳଖ ଚିତ୍ର। ରାଜନାଥ ସିଂ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ବୀର ଯବାନଙ୍କ ସ୍ମୃତିରେ ଏବଂ ବୀର ଯବାନଙ୍କୁ ମଧ୍ୟ ମନେ ପକାଉଛନ୍ତି ସମସ୍ତେ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ନୂଆଦିଲ୍ଲୀରୁ ନ୍ୟାସନାଲ ୱାର୍ ମେମୋରିଆଲର ଚିତ୍ର, ଯେଉଁଠି ପହଞ୍ଚିଛନ୍ତି ରାଜନାଥ ସିଂ। ଗାର୍ଡ ଅଫ୍ ଅନର ପରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ରାଜନାଥ ସିଂ। ଭାରତ ମାତାର ସବୁ ବୀରପୁତ୍ରଙ୍କୁ ହୃଦୟରୁ ବନ୍ଦନା କରାଯାଉଛି ଏବଂ ସେନାର ସାହସ, ସମର୍ପଣ, ବୀରତ୍ୱର ସ୍ମରଣ କରାଯାଉଛି। ଆଜିର ଦିନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ 20 ବର୍ଷ ତଳେ ଦେଶର ସୁରକ୍ଷା ପ୍ରତି ଆସିଥିବା ବଡ଼ ବିପଦକୁ ସାହସ, ଧୈର୍ଯ୍ୟ ଓ ପରାକ୍ରମ ବଳରେ ଟାଳି ଦେଇଥିଲେ ଭାରତୀୟ ସେନା ଏବଂ ଦୃଢ଼ତାର ସହିତ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ କରି ସଫଳତା ଆଣିଥିଲେ ଏବଂ ବିଜୟ ଦିବସ ଭାବେ ମଧ୍ୟ ଆଜିର ଦିନକୁ ସମସ୍ତେ ପାଳନ କରୁଛନ୍ତି ଏବଂ ସମସ୍ତେ ସେଇମାନଙ୍କୁ ମନେ ପକାଉଛନ୍ତି, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ନିଜର ବୀରତ୍ୱ ବଳରେ କାର୍ଗିଲ ବିଜୟ ଦିବସ ବା କାର୍ଗିଲ ଉପରେ ଭାରତୀୟ ଧ୍ୱଜା ଉଡ଼ିଥିଲା ଏବଂ ସମସ୍ତେ ସେହି ଦିନକୁ ମନେ ପକାଉଛନ୍ତି। ଯବାନଙ୍କୁ ସଲାମ କରୁଛନ୍ତି ପୁରା ଦେଶବାସୀ। 20 ବର୍ଷ ତଳେ ଦେଶର ସୁରକ୍ଷା ପ୍ରତି ଆସିଥିବା ବଡ଼ ବିପଦ ନିଜ ସାହସ, ଧୈର୍ଯ୍ୟ, ପରାକ୍ରମ ବଳରେ ବଡ଼ ବିପଦକୁ ଟାଳି ଦେଇଥିଲେ ଭାରତୀୟ ସୈନିକ। ଦେଶବାସୀଙ୍କ ପକ୍ଷରୁ ବୀର ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟରରେ ନିଜର କଣ୍ଠସ୍ୱର ଥିବା ଏକ ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଆପଣ ଯେଉଁ ଚିତ୍ର ଦେଖିପାରୁଛନ୍ତି ନୂଆଦିଲ୍ଲୀରୁ ନ୍ୟାସନାଲ ୱାର୍ ମେମୋରିଆଲରୁ, ସାରା ଦେଶ ଆଜି ଯବାନଙ୍କୁ ସଲାମ କରୁଛି। ଆପଣ ଦେଖୁଛନ୍ତି ନୂଆଦିଲ୍ଲୀରୁ ସିଧାସଳଖ ଚିତ୍ର। ନୂଆଦିଲ୍ଲୀ ସ୍ଥିତ ନ୍ୟାସନାଲ ୱାର୍ ମେମୋରିଆଲରୁ ପହଞ୍ଚିଥିଲେ ରାଜନାଥ ସିଂ ଏବଂ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଜନାଥ ସିଂ। ଆଜି ଦେଶ ମନେ ପକାଉଛି ସେହି ଯବାନମାନଙ୍କୁ, ଯେଉଁମାନେ ଆଜିର ଦିନରେ କାର୍ଗିଲ ବିଜୟ କରିଥିଲେ ଏବଂ ବୀରତ୍ୱର ମଧ୍ୟ ପ୍ରତିଭା ଦେଖାଇଥିଲେ ଏବଂ ଦେଶକୁ ସୁରକ୍ଷିତ ରଖିଥିଲେ ସେହି ଯବାନମାନେ। ଆଜି ହେଉଛି କାର୍ଗିଲ ବିଜୟ ଦିବସ। 20 ବର୍ଷ ତଳେ ଦେଶର ସୁରକ୍ଷା ପ୍ରତି ଆସିଥିବା ବଡ଼ ବିପଦକୁ ନିଜ ସାହସ ଓ ଧୈର୍ଯ୍ୟ ସହିତ ମୁକାବିଲା କରିଥିଲେ ଭାରତୀୟ ସୈନିକ।